ଓହୋ, ଏ ପିଲାଟା ମତେ ଶାନ୍ତିରେ ଟିକେ କାମ କରି ଦଉନି। ବସ୍ ଏଠି ଯାଇକି। ଆରେ ଆରେ, ଇଏ କଣ କଲୁ? ଏ ପିଲାଟା ଲାଗୁଛି କିଛି କାମ କରେଇ ଦବନି। ଗଲୁ, ତୋ ବାପା ଶୋଇଛନ୍ତି, ତାଙ୍କ ସହିତ ଯାଇକି ଖେଳିବୁ।
ଓହୋ। ଏହେ, ଛେ, ଥୁ, ଥୁ, ଥୁ। ହଇରେ ବାଳୁଙ୍ଗା, ବାପା ଉପରେ କିଏ ମୁତନ୍ତି? ଆଁ, ଚାଲ ଏଠୁ। ଏଇଠି ବସିଥା, ମୁଁ ଯାଉଛି ହେଲା।
ଆରେ, ପୁଅ କୁଆଡେ ଗଲା? ପୁଅ, ପୁଅ, ତୁ କୁଆଡେ ଗଲୁ? ହଁ, ମୁଁ ଜାଣିଥିଲି ପରା ଏ ଟୋକା ଏଇଠି ଆସିକି ଖେଳୁଥିବ ବୋଲି। ହେଇ, ଚାଲ ଏଇଠୁ, ଚାଲେ। ଆସିକି ଏଠି ପାଣିରେ ଖେଳିଲା, ଚାଲେ। ଆରେ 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 ଆରେ, ଗଲା, କବାଟ ଦେଇଦେଲା ରେ। ହେଇଟି ଶୁଣୁଛ? କୁଆଡେ ଗଲ? ଟିକେ କବାଟଟା ଖୋଲ, ପୁଅ ମତେ ବାହାରୁ କବାଟ ଦେଇ ଦେଇଛି। ବାପା, ବୋଉ, କୋଉଠି ଅଛ? ଟିକେ କବାଟଟା ଖୋଲ।
ହଁ ହଁ, ଯାଉଛି ଯାଉଛି, ଟିକେ ରହଲ ମା। ଆଲୋ ବୋହୂ, ତତେ କିଏ କବାଟ ଦେଲା କିଲୋ?
କିଏ ଆଉ କବାଟ ଦବ କହିଲ? ସେଇ ଟୋକା। କୁଆଡେ ଗଲା ସେ? ରହ ରହ, କୁଆଡେ ଯାଉଛୁ କହିଲୁ? ରହ, ତ କଥା ବୁଝୁଛି। ରହ କହିଲି ପରା, ରହ।
ଏଇଟି ଭଲରେ କହି ଦଉଛି, ମୋ ନାତି ଦେହରେ କେହି ହାତ ଦବନି। ହଁ।
ଆରେ କଣ ହେଇଛି? ଘର ଭିତରେ ଏମିତି କଣ ଦୌଡ଼ା ଦୌଡ଼ି ଚାଲିଛି? ଏଇ ଟୋକା ବୋଧେ କଣ ବଦମାସି କରିଛି ବୋଧେ।
କୁହନି, ସେ ଟୋକା ମତେ ବାଥରୁମ ଘରେ କବାଟ ଦେଇ ଦେଇ ଏଠି ଆସି ମୋବାଇଲ ଦେଖୁଛି।
ଓ ହଉ ହଉ, ତାକୁ ମାରନି, ମୁଁ ତାକୁ ବାହାରକୁ ନେଇ ଯାଉଛି, ଟିକେ ବୁଲେଇ ଆଣିବି।
ଏଇରେ, ଆରେ ଚଗଲା, ଆରେ ଦେଖ ଦେଖ, ଏଠି ବେଙ୍ଗ ପୁଅ ଚେଙ୍ଗ। ଚାଲ ତା ପାଖକୁ ଯିବା, ଚାଲ ଚାଲ।
ହଉ ହଉ, ଚାଲ ଚାଲ।
ଆରେ ଏଇ, ଆରେ ବାପ ପୁଅ କୁଆଡେ ଯାଉଛ କିରେ?
ଆରେ ନାଇଁ ରେ ସାଙ୍ଗ, କୁଆଡେ ଆଉ ଯିବି, ଏ ଟୋକା ତ ଘରେ କାହାକୁ ରଖେଇ ବସେଇ ଦଉନି, ଆଉ ସେଇଥିପାଇଁ ଟିକେ ତାକୁ ବାହାରକୁ ବୁଲେଇବାକୁ ଆଣିଛି।
ହଁ ହଉ, ଆରେ ମତେ ତାକୁ ଦେ, ମୁଁ ତାକୁ ଟିକେ ନେଇ ଦୋକାନ ଚକୋଲେଟ ଖୁଆଇ ଆଣେ। ତୁ ଏଇଠି ଚଗଲା ସାଙ୍ଗେ କଥା ହଉତା।
ଓ ହଉ ହଉ, ନେ। ହେଲେ ସାଙ୍ଗ ଦେଖିକି ନବୁ, ଖାଲି ସମ୍ଭାଳି ପାରିଲେ ହେଲା, ନହେଲେ ବାମ୍ଫ ନବୁ ରେ ପୁଅ।
ଆରେ ଆରେ, ସବୁ ସାରିଦେଲା ରେ। ଏ ପବନା, ତାକୁ ନେଇକି ଏଠୁ ଗଲୁ। ଚକୋଲେଟ ପଛେ ମାଗଣା ନଉ, ତାକୁ ଏଠି ରଖେନା, ଧରିକି ଗଲୁ ଭାଇ।
ହଉ ଭାଇ, ହଉ, ମୁଁ ତାକୁ ନେଇକି ପଳଉଛି।
ଆରେ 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 ପବନା, ତାକୁ ଏଠୁ ନେଇକି ଯା ରେ, ମୋ କଦଳୀ ସବୁ ଖାଇଦେଲାଣି। ଇଏ ମୁଁ ଦୋକାନ ବେପାର କେମିତି କରିବି କହିଲୁ?
ଆରେ ଏଇ, ଆରେ ଆସେ, ଆରେ ଆସେ, ଏ ଟୋକାକୁ କୋଉଠି ସମ୍ଭାଳି ହବନି। ଆରେ ସାଙ୍ଗ, ଆରେ ଏ ଟୋକାକୁ କେମିତି ରଖୁଛୁ କିରେ? ଏ ଭାଇ ଏଠି ପୁରା ନାକେ ଦମ କରିସାରିଲାଣି ମତେ।
କାଇଁ, କଣ କଲା କି ସେ? ଆ ଛୁଆଟାକୁ ଟିକେ ସମ୍ଭାଳି ପାରୁନୁ, ଆ କାଲିକୁ ଯେତେବେଳେ ତୋର ପୁଅ ହବ ତାକୁ କେମିତି ସମ୍ଭାଳିବୁ?
ଆରେ ନାଇଁ ରେ ବାବା ନାଇଁ, ମତେ ବାହା ହବାର ନାହିଁ କି ଏମିତି ପିଲା ଜନ୍ମ କରିବା ବି ଦରକାର ନାହିଁ।
ଆରେ କଣ ହେଇଛି ଆଗ କହୁନୁ, ମୋ ପୁଅ ତାର କଣ କଲା?
ଆରେ ଭାଇ, ଜମା କହନି ସେ କଥା। ସେ ଦୋକାନର କି ଅବସ୍ଥା କଲା ରେ ଭାଇ ଏ ଟୋକା।
ଆରେ କଣ କଲା? ଆ ସେ ଦୋକାନର କଣ ଭଙ୍ଗା ଭଙ୍ଗି କରିଦେଲା ନା କଣ?
ଆରେ ହଁ ପରା, ଆରେ ସବୁ ଭଙ୍ଗା ଭଙ୍ଗି କରି ସେ ଦୋକାନର କଦଳୀ ଖାଇଦେଲା।
ଏ ଭଗବାନ, ଏ ପିଲାକୁ ଆଉ ସମ୍ଭାଳି ହବନି। ଘରେ ଯାହା କଲା ବାହାରେ ବି ସେଇଆ କଲା, ସବୁ ଆଡେ ମୋ ନାଁ ପକେଇଲା। ଛେ।
ହେ, ଆ ସେ ଛୋଟ ପିଲାଟେ, ଆରେ ଏବେ ଦୁଷ୍ଟ ହବନି ତ ଆଉ କେତେବେଳେ ଦୁଷ୍ଟ ହବ?
ହ୍ୟାଲୋ, ହଁ କୁହ, କଣ ହେଲା?
ଶୁଣ, ପୁଅକୁ ଶୀଘ୍ର ନେଇକି ଆସ, ସେ ଖାଇବ।
ଓ ହଉ ହଉ, ନଉଛି ତାକୁ। ଓ ହଉ ସାଙ୍ଗମାନେ, ମୁଁ ଘରକୁ ଯାଉଛି ହେଲା, ତମେ ମାନେ ଏଇଠି ଥାଅ। ହେଲୋ ସାଙ୍ଗମାନେ, ତମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଦୁଷ୍ଟ ପୁଅର ଦୁଷ୍ଟାମି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ତମ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।